ପିଲାମାନେ, ବ୍ୟାକରଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ୱର ସନ୍ଧି ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ତେବେ ଏ ଭିଡ଼ିଓରେ ଆମେ ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କରିବା, ଜାଣିବା। ତେବେ ବ୍ୟଞ୍ଜନ ସନ୍ଧି ବିଷୟରେ ଜାଣିବା ପୂର୍ବରୁ ଆମେ ପୁଣି ଥରେ ସନ୍ଧି ସମ୍ବନ୍ଧୀୟ କିଛି ଜ୍ଞାନ ଆହରଣ କରିବା। ତେବେ ପିଲାମାନେ, ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ବା ଲାଗିଥିବା ଦୁଇଟି ପଦ, ତେବେ ସେ ଦୁଇ ପଦ ମଧ୍ୟରୁ ପ୍ରଥମ ପଦ ବା ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦ ବା ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଉଦାହରଣ କିଛି ଦେଖିବା। ପରମେଶ୍ୱର ହେଉଛନ୍ତି ସତ୍ୟ, ଶିବ ଓ ସୁନ୍ଦର। ପରମେଶ୍ୱର, ପରମ ଯୁକ୍ତ ଈଶ୍ୱର। ପରମ ପ୍ରଥମ ପଦ, ଶେଷ ବର୍ଣ୍ଣ ମ, ପରପଦ ଈଶ୍ୱର, ପ୍ରଥମ ବର୍ଣ୍ଣ ଦୀର୍ଘ ଇ। ମ ବା ଅ ଉଚ୍ଚାରଣ ହେଉଛି, ଅ ଏବଂ ଇ ଏଠି ହେଇଯାଉଛି ଏକାର ବା ପରମେଶ୍ୱର। ସେଇଭଳି ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରର ବହୁଳ ପ୍ରସାର ଘଟୁଛି। ଚଳଚ୍ଚିତ୍ର, ଚଳତ୍ ଯୁକ୍ତ ଚିତ୍ର। ତେବେ ପିଲାମାନେ, ଏ ସନ୍ଧି ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଆମେ ସ୍ୱର ସନ୍ଧି ଆଲୋଚନା କରିଛନ୍ତି। ତେବେ ବର୍ତ୍ତମାନ ଆମେ ବ୍ୟଞ୍ଜନ ସନ୍ଧି ସମ୍ବନ୍ଧୀୟ ଆଲୋଚନା କରିବା। ତେବେ ଏହି ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ, ତେବେ ସନ୍ନିହିତ ହେଇଥିବ, ତେବେ ପୂର୍ବ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ହେଉଥିବ। ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ, କିନ୍ତୁ ପରପଦର ପ୍ରଥମ ବର୍ଣ୍ଣଟି ବ୍ୟଞ୍ଜନ ହେଇଥାଉ କିମ୍ବା ସ୍ୱର ହେଇଥାଉ, ତାହାର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତେବେ ସଂକ୍ଷିପ୍ତରେ ଆମେ କିପରି ଜାଣିବା ନା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଏହାର ଆମେ କିଛି ଉଦାହରଣ ଦେଖିବା। ତେବେ ବ୍ୟଞ୍ଜନ ସନ୍ଧିର କେତେକ ଉଦାହରଣ, ପ୍ରଥମ ନମ୍ବରକୁ ଆମେ ଯିବା। ଜଗତ ଯୁକ୍ତ ଈଶ ଜଗଦୀଶ, ସତ୍ ଆଚାର ସଦାଚାର, ସତ୍ ଇଚ୍ଛା ସଦିଚ୍ଛା, ଦିକ୍ ଅମ୍ବର ଦିଗମ୍ବର, ସତ୍ ଆନନ୍ଦ ସଦାନନ୍ଦ, ଦିକ୍ ବଳୟ ଦିଗ୍ବଳୟ, ଚିତ୍ ଆନନ୍ଦ ଚିଦାନନ୍ଦ। ଆଉ କେତୋଟି ଦେଖିବା। ଷଟ୍ ଯନ୍ତ୍ର ଷଡ଼ଯନ୍ତ୍ର, ସତ୍ ଉପାୟ ସଦୁପାୟ, ଦିକ୍ ଅନ୍ତ ଦିଗନ୍ତ, ଉତ୍ ଯାପନ ଉଦଯାପନ, ଜଗତ ବନ୍ଧୁ ଜଗତବନ୍ଧୁ, ଜଗନ୍ନାଥ ଜଗନ୍ନାଥ। ତେବେ ପିଲାମାନେ, ଆମେ ପ୍ରଥମ ପଦର ଶେଷ ବର୍ଣ୍ଣ ସବୁଠି ଦେଖିଲେ ବ୍ୟଞ୍ଜନ ବର୍ଣ୍ଣ ରହିଛି, ଯେଭଳି ଦେଖ ଟ ତ କ। କିନ୍ତୁ ପରପଦର ପ୍ରଥମ ବର୍ଣ୍ଣଟି କିଛି ଜାଗାରେ ବ୍ୟଞ୍ଜନ, କିଛି ଜାଗାରେ ସ୍ୱର ମଧ୍ୟ ଅଛି। ଯେଭଳି ଯନ୍ତ୍ରର ଜ ବ୍ୟଞ୍ଜନ, ଉପାୟ ଉ ସ୍ୱର, ଅନ୍ତ ଅ ସ୍ୱର। ତେଣୁ ଆମେ ଯାହା ପଢ଼ିଥିଲେ, ପ୍ରଥମ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ଥିବ, ପରପଦର ପ୍ରଥମ ବର୍ଣ୍ଣ ସ୍ୱର କିମ୍ବା ବ୍ୟଞ୍ଜନ ଥିବ, ଉଭୟର ମିଳନରେ ବ୍ୟଞ୍ଜନ ସନ୍ଧି ସୃଷ୍ଟି ହେବ। ତେବେ ଆଉ କିଛି ଉଦାହରଣ ଦେଖିବା। ଦ୍ୱିତୀୟ ନମ୍ବରକୁ ଆମେ ଯିବା। ଉଚ୍ଚାରଣ ଉଚ୍ଚାରଣ, ଉଚ୍ଛେଦ ଉଚ୍ଛେଦ, ବିପଦ ଯୁକ୍ତ ଚୟ ବିପଚୟ, ଚଳତ ଯୁକ୍ତ ଚିତ୍ର ଚଳଚିତ୍ର, ଶରତ ଯୁକ୍ତ ଚନ୍ଦ୍ର ଶରଚନ୍ଦ୍ର, ମହତ୍ ଯୁକ୍ତ ଚିତ୍ର ମହଚିତ୍ର। ତେବେ ପିଲାମାନେ, ଏଠି ସୂତ୍ରଟି କ'ଣ ପ୍ରୟୋଗ ହୋଇଛି ନା, ତ ବା ଦ ପରେ ପ୍ରଥମ ପଦର ଶେଷ ବର୍ଣ୍ଣ ତ ବା ଦ ପରେ ଚ ବା ଛ ଥିଲେ, ଅର୍ଥାତ୍ ପରପଦର ପ୍ରଥମ ବର୍ଣ୍ଣ ଚ ବା ଛ ଥିଲେ, ତ ବା ଦ ସ୍ଥାନରେ ପ୍ରଥମ ପଦର ଶେଷ ବର୍ଣ୍ଣ ପରିବର୍ତ୍ତିତ ହୋଇଯିବ ଚ ହୋଇଯିବ। ସେଭଳି ଦେଖ, ମହତ୍ ତ ପରିବର୍ତ୍ତନ ହୋଇଗଲା ଦ୍ୱିତୀୟ ଚ ହେଲା ମହଚିତ୍ର।
ଆମେ ଏବେ ତୃତୀୟ ନମ୍ବରକୁ ଯିବା। ଏଠି ସୂତ୍ରଟି ଦେଖିବା। ତ ବା ଦ ପରେ ଜ ବା ଝ ଥିଲେ, ତେବେ ପ୍ରଥମ ପଦର ଶେଷ ବର୍ଣ୍ଣ ଯଦି ତ ବା ଦ ଥିବ ଏବଂ ପରପଦର ପ୍ରଥମ ବର୍ଣ୍ଣ ଜ ବା ଝ ଥିବ, ତେବେ ପ୍ରଥମ ପଦର ଶେଷ ବର୍ଣ୍ଣ ତ ବା ଦ ସ୍ଥାନରେ ଜ ହେବ। କିଭଳି ଆମେ ଦେଖିବା। ବିପଦ ଜନକ ବିପଜ୍ଜନକ, ଉଜ୍ଜ୍ୱଳ ଉଜ୍ଜ୍ୱଳ, ଯାବତ ଜୀବନ ଯାବଜ୍ଜୀବନ। ଚତୁର୍ଥ ଉଦାହରଣ ଦେଖିବା। ଚିତ୍ ଯୁକ୍ତମୟ ଚିନ୍ମୟ, ଉତ୍ ଯୁକ୍ତ ନତି ଉନ୍ନତି, ସତ୍ ଯୁକ୍ତ ମାର୍ଗ ସନ୍ମାର୍ଗ, ମୃତ ଯୁକ୍ତ ମୟ ମୃଣ୍ମୟ, ତତ୍ ଯୁକ୍ତ ମୟ ତନ୍ମୟ, ଷଟ୍ ଯୁକ୍ତ ମାସ ଷଣ୍ମାସ। ପଞ୍ଚମ ଉଦାହରଣ, ସଂଯୁକ୍ତ ବାଦ ସମ୍ବାଦ, ସଂଯୁକ୍ତ ପଦ ସମ୍ପଦ, ସଂଯୁକ୍ତ କଳନ ସଂକଳନ, ସଂଯୁକ୍ତ ଗୀତ ସଙ୍ଗୀତ, ସଂଯୁକ୍ତ ଦେହ ସନ୍ଦେହ, ସଂଯୁକ୍ତ ପୂର୍ଣ୍ଣ ସମ୍ପୂର୍ଣ୍ଣ। ଷଷ୍ଠ ଉଦାହରଣକୁ ଯିବା। ସଂଯୁକ୍ତ ଯୋଜନା ସଂଯୋଜନା, ସଂଯୁକ୍ତ ସାର ସଂସାର, ସଂଯୁକ୍ତ ଯୋଗ ସଂଯୋଗ, ସଂଯୁକ୍ତ ଶୟ ସଂଶୟ, ସଂଯୁକ୍ତ ଶୋଧନ ସଂଶୋଧନ, ସଂଯୁକ୍ତ ରକ୍ଷିତ ସଂରକ୍ଷିତ। ସପ୍ତମ ଉଦାହରଣକୁ ଯିବା। ସଂଯୁକ୍ତ ନିକଟ ସନ୍ନିକଟ, ସଂଯୁକ୍ତ ବିଧାନ ସମ୍ବିଧାନ, ସଂଯୁକ୍ତ ନିପାତ ସନ୍ନିପାତ, ସଂଯୁକ୍ତ ନିଧାନ ସନ୍ନିଧାନ, ସଂଯୁକ୍ତ ନିହିତ ସନ୍ନିହିତ, ସଂଯୁକ୍ତ ନ୍ୟାସ ସନ୍ନ୍ୟାସ, ଉତ୍ହତ ଉଦ୍ଧତ। ଅଷ୍ଟମ ଉଦାହରଣ, ଉତ୍ଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ, ଉତ୍ଯୁକ୍ତ ଲାସ ଉଲ୍ଲାସ, ତତ୍ଯୁକ୍ତ ଲୀନ ତଲ୍ଲୀନ, ଉତ୍ଯୁକ୍ତ ଲେଖ ଉଲ୍ଲେଖ। ନବମ ଉଦାହରଣ, ଉତ୍ଶୃଙ୍ଖଳ ଉଶୃଙ୍ଖଳ, ଉତ୍ଶ୍ୱାସ ଉଚ୍ଛ୍ୱାସ। ଦଶମ ଉଦାହରଣ, ସଂକାର ସଂସ୍କାର, ସଂଯୁକ୍ତକରଣ ସଂସ୍କରଣ, ସଂଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତ ଛେଦ ପରିଚ୍ଛେଦ। 11 ଉଦାହରଣ, ଅବଯୁକ୍ତ ଛେଦ ଅବଚ୍ଛେଦ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ଷଟ୍ ଯୁକ୍ତ ମାସ ଷଣ୍ମାସ। ଦ୍ୱାଦଶ ଉଦାହରଣକୁ ଯିବା। ବିପଦ ଯୁକ୍ତ କାଳ ବିପଦ କାଳ, ତତ୍ ଯୁକ୍ତ କାଳ ତତ୍କାଳ, ତତ୍ ଯୁକ୍ତ ପର ତତ୍ପର, କ୍ଷୁଦ୍ ଯୁକ୍ତ ପିପାସା କ୍ଷୁତ୍ ପିପାସା, ସମ୍ପଦ ଯୁକ୍ତ ସଖା ସମ୍ପଦ ସଖା। ପିଲାମାନେ ବାରମ୍ବାର ୟାକୁ ଦେଖ, ଲେଖି ଲେଖି ମଧ୍ୟ ଅଭ୍ୟାସ କର, ତେବେ ମନେ ରହିବ। ଆଜି ଏତିକିରୁ ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କ'ଣ ଆଲୋଚନା କଲେ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ବିସର୍ଗ ସନ୍ଧି ସମ୍ବନ୍ଧୀୟ ଆଲୋଚନା କରିବା। ତେବେ ଆଜି ଏତିକି ରଖୁଛି, ଧନ୍ୟବାଦ।